ଆବେ, ସିଏ ନୁହଁ।
ଶଳା, ଏଇ ଟାଇମରେ ଡାକିବାର ଥିଲା।
କ'ଣ କରୁଥିଲୁ କିରେ?
ଭାଇ, ନାଇଁ, ମାନେ ମୁଁ ସେପଟେ ଯାଉଥିଲି। ମୁଁ ତମ ପଛପଟୁ ଦେଖିକି ମୁଁ ଭାବିଲି ମୋ ମାଉସୀ ପୁଅ ଭାଇ ବୋଲି, ସେଇଥିପାଇଁ ମୁଁ ତମ ପଛେ ପଛେ ଆସିଲି। ତାପରେ ଦେଖିଲି ତମ ପଛର ଗୋଟେ ପଟ ସାଇଡ଼ ଉଚ୍ଚା ଦେଖାଯାଉଛି, କାଳେ କିଛି ଅସୁବିଧା ହେଇଥିବ, ସେଥିପାଇଁ ଟିକେ ଦାବିବାକୁ ଚେଷ୍ଟା କଲି। କଥାରେ ଅଛି, ଯଦି ଦୁଇ ପଟ ସାଇଡ଼ ସମାନ ରହେ ତାହେଲେ ଆଖିକି ସୁନ୍ଦର ଲାଗିବ।
ରେ, ତୁ କ'ଣ ହୋମିଓପାଥିକ ଡକ୍ଟର? ଚୋରି କରିବାକୁ ଆସିଥିଲୁ ଶ୍ୱଶୁର ପୁଅ, କହୁଛୁ କ'ଣ ନା ମାଉସୀ ପୁଅ ଭାଇ। ଶଳା, ପଛପଟୁ ଦେଖିକି ଜାଣିଦଉଛୁ ତୁ ତୋର ମାଉସୀ ପୁଅ ଭାଇ? ଆଁ?
ତୋ ମନରେ ଥିଲା ଯଦି ଆଉ ଲତେହି।
ଭାଇ, ମୁଁ ଘରକୁ ଯାଉଛି।
ଗୀତଟା ପୁରା ଶୁଣିବୁନି, ପଳେଇବୁ ତ? ଯା ଯା।
ଗୀତଟା ଶୁଣିଯା। ଆଜି ଭାଇଙ୍କର ଗୋଟେ ମୁଡ୍ ହେଇଛି, ବୁଝିଲୁ? ନହେଲେ ଧର୍ମଦ୍ରୋହୀ ହବୁ। କଥା ବୁଝୁ, ଗୀତ ଶୁଣୁ।
ହଁ, ହଉ ଭାଇନା, ଗାଆନ୍ତୁ ଭାଇ, ଗାଆନ୍ତୁ।
ଗାଇବିନି ତ।
ଭାଇ, ଆପଣ ଗାଆନ୍ତୁ।
ହଉ, ମୂଳରୁ ପୁଣି ଆରମ୍ଭ କରିବାକୁ ପଡ଼ିବ। ତୋ ମନରେ ଥିଲା ଯଦି ଆଉ ଲତେହି, କାହିଁକି ଭୁଲିଲୁ ମୋର ହୃଦୟ ନେଇ? ତୋ ସପନେ ଥିଲା ଯଦି ଆଉ ଲତେହି, କାହିଁକି ଭାଙ୍ଗିଲୁ ମୋର ମନକୁ ନେଇ? ମର୍ଡର ହେଇଯାଇଥାନ୍ତା ଏଇନେ। ତା ମୁଁ ଟେନସନ୍ ହେଇକି ମୋ ଯୋଉ ଗର୍ଲଫ୍ରେଣ୍ଡଟା ମୋତେ ଛାଡ଼ିକି ପଳେଇନି କି, ତା ତାରି କଥା ଭାବି ଇମୋସନାଲ ହେଇକି ଟୋକା ଟୋକା ମର୍ଡର କରିଦେଇଥାନ୍ତି। ମୁଁ ଯାହା ତୁ ମୋତେ ସେ ସେଭ୍ କରିଦେଲୁ, ଭଲ କଥା।
ଆଚ୍ଛା ଭାଇନା, ସେ ବାଜ୍ୟ କଥା ଛାଡ଼ିବ କି? ଆରେ, ଆଜିକା ପ୍ଲାନ୍ ବିଷୟରେ କୁହ। ଗାର୍ଲଫ୍ରେଣ୍ଡ ଛାଡ଼ ସେ କଥା।
ଗୋଟେ କାମ ଅଛି ଯେ, ହେଲେ ତୁ ତ ଅଭି ଅଭି ଢେଙ୍କାନାଳରୁ ଗଞ୍ଜି ତରି ଏସବୁ ଚୋରି କରିକି ଫେରିଛୁ, ତେଣୁକରି ତୁ ଟିକେ ଟାୟାର୍ଡ ହେଇଯାଇଛୁ। ତୁ ରେଷ୍ଟ ନେ। ଏ ଶ୍ୱଶୁର ପୁଅ କାମଟା କରିବ, ଏଇ କରିବ। ଆଚ୍ଛା କାଳୁ, ତୁ ଏଠିକି ଆସିବା ପରଠୁ କ'ଣ କାମ କରିଛୁ?
1999 ମସିହା, ମୁଁ ଯେତେବେଳେ ଭୁବନେଶ୍ୱରରେ ପାଦ ଦେଲି।
ପାଦ ଦେଲି? ଆଉ ପାଦ ଦେଇନଥାନ୍ତୁ କ'ଣ ଇଏ ଦାନ୍ତ ଦେଇଥାନ୍ତେ? ତାକୁ ବଦେଇ ଦେଇ କହୁଛି ପାଦ ଦେଲି।
ମୋ ଚପଲ ସାଇଜ୍ ଥିଲା ଛୋଟ, କିନ୍ତୁ ମୋ ଚଡ଼ି ସାଇଜ୍ ଥିଲା ବଡ଼। ଆଉ ସେଇଦିନ ମୁଁ ଡିସାଇଡ୍ କଲି, ଏ ଭୁବନେଶ୍ୱରରେ ରାଜ କରିବି, ରାଜ। କିନ୍ତୁ ଭାଗ୍ୟବଶତଃ ମୁଁ ଗୋଟେ ଫାଷ୍ଟଫୁଡ଼ ଦୋକାନରେ କୋବି କାଟିଲି।
ତା ସାର୍, ମୁଁ ତତେ ପଚାରୁଛି, ତୁ ମୋ ପାଖକୁ ଆସିଲା ପରେ ମୋର କ'ଣ କାମ କରିଛୁ କହ।
ଭାଇ।
କହୁଛୁ ନା ଦେବି ଏଇନା, କହ।
ମୁଁ କହିପାରିବିନି।
କହୁନୁ କାହିଁ ବେଶୀ, କହ।
ଭାଇ, କାନରେ କହି।
କାନରେ ରହିକି କହ। ଦୁଷ୍ଟଟା ବାଇଆଟା। ସେଗୁଡ଼ା କ'ଣ କାମ? ସେଗୁଡ଼ା ହଉଛି କ୍ରିୟା।
ଏ ଭାଇନା, ସେ ବାଜ୍ୟ କଥା ଛାଡ଼ ମ। ଗୋଟେ ଚଲେଇଛନ୍ତି ଏଠି ନାଟକ। ଦିଅ, ତମ ଟପିକ ଉପରକୁ ଆସ, ଆମ କାମ କଣ?
ଡାଟା ନେଇ ଆସିଛି ଘରର। ସେଠି ଗୋଟେ ଲୋକ ରହୁଛି, କେହି ନାହାନ୍ତି, ଏକୁଟିଆ ରହୁଛି। ସେ ଘରକୁ ଯିବୁ, ଚୋରି କରିବୁ। ଆଉ ଯଦି ସେ ଲୋକଟା ତୋତେ ଧରିଦେଲା କି ଦେଖିଦେଲା, ଶଳାକୁ ମର୍ଡର କରିଦେବୁ, ମାରିଦେବୁ ଯାହା ମୁହଁ। କିନ୍ତୁ ସେ ଘର ଚୋରି କରିକି ଆଣିଯା।
ଭାଇନା, ଏ ମୋତେ ଗୋଟେ ଛୋଟ ମୋଟ ଘରକୁ କ'ଣ ଗୋଟେ ଚୋରି କରିବା ପଠଉଛ ଯେ? ଗୋଟେ MLA କି MP ଘର ଗୋଟେ ଦେଖୁନ, ସେଇଠିକି ବଢ଼ିଆ ଯିବି, ଚୋରି କରିକି ଆସିବି।
ବଡ଼ ଗଜପତି ଚୋରିଟା ନୁହେଁ କି? ଭାଇ, ଆମେ ତ MLA MP ହେରିକୁ ପଠାଉନ, MLA MP ହେରିକୁ ଇଏ କହି ପକେଇବୁ, MLA MP ହେରିକୁ ପଠାଉନ। ଯେତିକି ଗଲି ସେତିକି ଯାଇ ଗଲି।
ନହେଲେ ଆଉ ଗୋଟେ ଗୀତ ଗାଇ ଗାଉଛି, ତୋ କଥା ବୁଝିଯିବ। ହସ କହି ଏତେ ଲୁହ କାହିଁକି ଦେଲୁ?
दादा, ऊपर से पानी आ रहा है। दादा, दादा, ऊपर से पानी आ रहा है। दादा, ऊपर से पानी आ रहा है। दादा, दादा, ऊपर से पानी आ रहा है।
ଦୁଃଖ ସାଥେ ମୁଁ ବନ୍ଧୁ ବାନ୍ଧିଲି, ଲୁହକୁ ମୋର ନିଜର କଲି।
ଶୁଣିଥିଲି ଭଗବାନ ଅଛନ୍ତି। ହେ ପ୍ରଭୁ, ତମେ ଯଦି ପ୍ରକୃତରେ ଅଛ, ତାହେଲେ ପାଣି ମଟରଟାକୁ ବାହାର ପଟୁ ଅନ୍ କର। ଚାହୁଁ ଚାହୁଁ 3 ମାସ ହେଇଗଲା, ପେଟରେ ଦାନା ଟିକେ ପଡ଼ିନି। ଭାଗ୍ୟକୁ ଘରେ ଘିଅ ଟିକେ ଥିଲା ବୋଲି ନିଜ ଚଡ଼ିକୁ ପରଟା ବୋଲି ଭାବି ସେକିଥିଲି। 3 ମାସ ହେଲା ଲାଟ୍ରିନ୍ ଜାମ୍ ହୋଇ ଭାସିଲାଣି। ଏ ଘରେ ଏ ଗନ୍ଧରେ ରହି ହଉନି। ସେ ଶଳା ବାଜେ ଲୋକଟା 3 ମାସ ହେଲା କୁଆଡ଼େ ଯାଇଛି ଯେ ତା ଘରେ କିଏ ଅଛି କିଏ ନାହିଁ, ଶଳା ତାର ଟିକେ ଚିନ୍ତା ନାହିଁ। ଆଜି ଯଦି ମୁଁ ଜେଲରେ ଥାନ୍ତି, ଗଣ୍ଡେ ହେଲେ ଖାଇବାକୁ ମିଳିଥାନ୍ତା। ହେ ପ୍ରଭୁ, ତମର ଆଜି ପରୀକ୍ଷା। ତମେ ଯଦି ସତରେ ଅଛ, ତାହେଲେ ତମେ ଆଜି ଦେଖେଇ ଦିଅ, ନହେଲେ ମୁଁ ଦେଖେଇବି। କ'ଣ ଆଉ ଦେଖେଇବି ମୁଁ?
ଏ ଶଳାଟା କଣ ହେକା ଉଠେଇଲାଣି? ଚାଲି ତ ଏବେ ଚାଲି ବି
ଆଉ କାମ
କାମ ନୁହେଁ।
ଦୁକୁ ଦୁକୁ।
3 ମାସ ରହିଛି ତାଙ୍କ ଘରେ, 3 ମାସ ଖାଇବାକୁ ଏକା ପାଇନି, କିଛି ପାଣି ପାଇନି।
ଆରେ ଏଇ, ତୋର ଯୋଉ କିଛି ଅସୁବିଧା ହଉଥିଲା, ଗୋଟେ ଫୋନଟା କରିପାରିଲୁନି?
ଭାଇ, ମତେ ଗୋଟେ ଫୋନଟେ ଦଉନାହାନ୍ତି, ସୁବିଧା ଅସୁବିଧାରେ ଫୋନ୍ ଟିକେ କରନ୍ତି।
ମୋବାଇଲ ଆଜି ମୋବାଇଲ, କାଲି ସ୍କୁଟି, ତାପନ କଲରଟେ ତୋ ମାଇପ ଚୋରି ଯା।
ଆରେ ଶଳେ, ଆକୁ ପଠେଇଥିଲେ ଚୋରି କରିବାକୁ? ଏଇଆ ଟ୍ରେନିଂ ଦେଇଛୁ? ହଁ। ଆରେ ବାଳ, ଏଇ ବାଳକୁ ପଠେଇଛ? ହଁ, ବାଳ ନା, ଏଇ ବାଳକୁ ପଠେଇଛ ଚୋରି କରିବାକୁ? ମୋ ଘର ବୋଲି ସିନା ବାଳ ବଞ୍ଚିଗଲା, ବାଳ ନହେଲେ କ'ଣ ହେଇଥାନ୍ତା କହିଲୁ? ହଁ? ଆରେ ଏଇ ବାଳ କିଏ?
ବାଳକୃଷ୍ଣ।
ବାଳକୃଷ୍ଣ କେତେ ବାଳ କିରେ ତମର ସବୁ ସବୁ ବାଳ। ଏଇଟା କ'ଣ ନାଁଟା କହିଲୁ?
ବାଳକୃଷ୍ଣ।
ନାଁଟି ଯେମିତି ପାଇଛୁ କାମରେ ସେମିତି କରିବୁ, ହେଲା? ନୂଆ ପିଲା ତୁ ଜାଣିନୁ।
ଆଜ୍ଞା।
ହେଲା?
ଆଜ୍ଞା।
ଆଉ ଏଇ ଧଇଁଆ ମଇଆ ଭଳିଆ, ଆର ଭଳିଆ ଧଇଁଆ ମଇଆ ଭଳିଆ କରିବୁନି, ଆଉ ଭଲ କାମ କରିବୁ। ଆଉ ଯଦି ନ କରିବୁ, ତୋ ନାକ ଦେଖୁଛୁ ତ, ନାକ କଣା ଭିତରେ ଆଙ୍ଗୁଠି କିଛି ଦେଇ ପୁରା ଚିହ୍ନିଛୁ ମତେ। ଯଦି ନେକ୍ସଟ ଟାଇମ୍ କିଛି ଭୁଲ ବାଙ୍କଡ଼ା କର, ତମ ଦି ଜଣ ଯାକର ଧରିକି ଗଣ୍ଠି ପକେଇକି ଝିକି ଦେବି। ଆରେ ବିଲୁଆ, ତୁ ଯାଇଥିଲୁ ଢେଙ୍କାନାଳ, କ'ଣ ପାଇଁ ଯାଇଥିଲୁ ରେ?
ଚଡ଼ି ଚୋରି କରିବାକୁ।
ତତେ କୋଉଥିପାଇଁ ପଠାଇଥିଲା? ଟ୍ରକ୍ ଛଡ଼େଇକି ଆଣିବାକୁ କୁହାଯାଇଥିଲା ନା ଚଡ଼ି? ତିନିଟା ଚଡ଼ି, ତିନିଟା ଚଡ଼ି କ'ଣ ପିନ୍ଧିବାକୁ ଆଣିଛୁ ତୁ?
ମଲା, ଆଉ ଟ୍ରକଟା ପଳେଇଲା, ଆଉ ତିନିଟା ଚଡ଼ି ଖସିଗଲା, ମୁଁ ନେଇ ପଳେଇଲି। ଆଉ କ'ଣ ଭୁଲ କ'ଣ? ଚଡ଼ିରେ କଣା ଫଣା ବାହାରିଲା କି?
ଆରେ ଖନ୍ନା, ଏଡ଼ାଇଲୁ। ତୁ ତ କ'ଣ, ମୁଁ ଶୁଣୁଛି ସବୁ ପିଲା କହୁଛନ୍ତି ତୁ କ'ଣ ଗୀତ ଗାଇ ଗାଇ ଶିଖଉଛୁ। ତୁ କ'ଣ କିରେ କଳା ଅଛି? କାଇଁ ମୋ ଆଗରେ ଟିକେ ଗାଇଲୁ, ଦେଖିବା କ'ଣ ଗାଉଛୁ ତୁ।
ଗୋଟେ ଗାଇବି।
ତ ଚାରିଟା କହିଲି, ଗୋଟିଏ କହିଲା, ଗୋଟିଏ କହୁନୁ। ଗା ଟିକେ ଦେଖିବା କ'ଣ ଗାଉଛୁ। ଦାନ୍ତ ଭିତରେ ତୋର ତ ମାନୁଫ୍ୟାକ୍ଚର ଖରାପ ରେ, ତୁ ଦାନ୍ତ ଭିତରେ ଗା ଗା ଗା।
ଅଛି। ତୋ ପ୍ରେମରେ ସିଲାପିଆ ଏତେ ଛଳନା ମମ।
ବନ୍ଦ କର, ବନ୍ଦ କରେ। ଚୋରରୁ ମତେ ଯାଇକି ଗୋପବନ୍ଧୁ ହବାକୁ ପଡ଼ିବ, ତୁ ବୁଝିଲୁ? ଗୀତ ଗାଇ ଏମିତି ଗାଉଛୁ, ତୋ ପ୍ରେମ ଥିଲା ପିଆ ଏତେ ଥିଲା ନା।
ମୋ ଯା ତୋ ନା ଆଉ।
ଏ ଏ, ଏ, ଏ। ଭଲ ଭାବରେ କାମ କରେ। ଏମାନଙ୍କୁ ଯେମିତି ମୁଁ ଶିଖେଇଛି, ସେମାନେ ଯାହା କହୁଛନ୍ତି ସେଇଟା ଟିକେ ଭଲ ଭାବରେ ଭାବିବୁ। ଆଉ ଏ ଖନା କଥା ଟିକେ ବାଗିକି କରିବୁ। ଏବେ ସିନା 3 ମାସ ରହିଲୁ, ଭାବିକି ରହ ଭଲରେ, ସାଙ୍ଗେ ସାଙ୍ଗେ ବାହାରିବାକୁ ଚେଷ୍ଟା କରିବୁ, ସାଙ୍ଗେ ସାଙ୍ଗେ। ଏପଟେ 3 ମାସ ରହିବ, ସେପଟେ 6 ମାସ ମାଇକିନା କୁଆଡ଼େ ହେଇଯାଇଥିବ। ତୁ ତ କିଛି ଜାଣୁନୁ ରେ ବାଳ। ଏଇ ବାଳକୁ ବିଦା କର ଆଉ ଏଇ ବାଳକୁ
ସିଧା କର।
ହେଲା? ନେକ୍ସଟ ଟାଇମ୍ ମୋ ଆଗରେ ଭଲ ଭାବରେ ବାଳ କରିକି ଆସିବ। ବାଳ ନା।
ତ ସେଇ ଅଲଗା ପ୍ରକାର।
ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ
ଲାଇକ୍,
କମେଣ୍ଟ,
ସେୟାର
ଆଣ୍ଡ ସବସ୍କ୍ରାଇବ କରନ୍ତୁ।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇଙ୍କ ଠାରୁ ଗୋଟେ ଗୀତ, ଗୋଟେ।
ଗୋଟେ ଗୀତ, ଗୋଟେ।